ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଗାଁ ଗହଳିର ସମସ୍ୟା, ଘରକୁ ଯାଇ ପଚାରୁଥିବା ସମସ୍ୟା, ସମସ୍ୟାରେ କିଏ ଅଛି, ଶିକ୍ଷା ବ୍ୟବସ୍ଥା ଉନ୍ନତି ହେଇଛି କି ନାହିଁ, ଗାଁ କଥା କିଏ ବୁଝୁଛି? ସମସ୍ତଙ୍କୁ ସମୟ ନାହିଁ, ସମସ୍ତେ ବ୍ୟସ୍ତତା ଭିତରେ ଜୀବନ। କିନ୍ତୁ ଜଣେ 200ରୁ ଅଧିକ ପାହାଡ଼ରେ ଚଢ଼ିଥିବା ବ୍ୟକ୍ତି ହଠାତ୍ ରାଜନୀତିରେ ପ୍ରବେଶ କରୁଛନ୍ତି, କାରଣ ଲୋକଙ୍କ ସମସ୍ୟା ଶୁଣିବା ପାଇଁ, ଲୋକଙ୍କ ପାଇଁ ଲଢ଼ିବା ପାଇଁ, ସବୁବେଳେ ଲୋକଙ୍କ ପାଖରେ ଠିଆ ହେବା ପାଇଁ। ପାଖରେ ଗୋଟେ ମୋବାଇଲ ଥାଏ, ଗୋଟେ ସାଇକେଲ ଆଉ ଗୋଟେ ମୁଣ୍ଡରେ ହେଲମେଟ୍। ଆକୁ ଧରି ସେ ବାଟରେ ଚାଲନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ କଥା ବୁଝନ୍ତି କ'ଣ ହେଇ ସମସ୍ୟା। ଯେତେବେଳେ ସବୁ ସମସ୍ୟା ଶୁଣି ସାରନ୍ତି, ନେତା ହେବା ପାଇଁ, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଜି ତାଙ୍କର ସହିତ କଥା ହେବା। ସେ ଆମ ପାଖରେ ଅଛନ୍ତି, ସିଦ୍ଧାର୍ଥରାଉତରାୟ ସାର୍ ଆମ ପାଖରେ ଅଛନ୍ତି। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ସାର୍?
ଏକଦମ ଏକଦମ।
ସାର୍, ଖୁସି ଅଛନ୍ତି ବୋଲି ଲାଗୁଛି, କିନ୍ତୁ ଆଜି ଆପଣ ପ୍ରେସ୍ ମିଟ୍ରେ ବହୁତ ସାରା କଥା କହିଲେ, ପିସି କଥା କହିଲେ, ଏଜୁକେସନ୍ କଥା କହିଲେ, ମାଇନ୍ସ କଥା କହିଲେ, କିନ୍ତୁ ମୁଁ ପଦେ ସାର୍ ପଚାରିବି, ପାହାଡ଼ ଚଢ଼ିବା ପାଇଁ ଇଚ୍ଛା ରଖୁଥିବା ବ୍ୟକ୍ତି ରାଜନୀତିରେ ପ୍ରବେଶ କରୁଛି, କ'ଣ କହିବେ?
ଶୁଣ, ରାଜନୀତିଟା ତାଠୁ ବଡ଼ ଚ୍ୟାଲେଞ୍ଜିଂ। ଯେତେବେଳେ ଜଣେ ଜିରୋରୁ ଆରମ୍ଭ କରିବ, ସେ ତ ଆହୁରି ଚ୍ୟାଲେଞ୍ଜିଂ, ମୋର୍ ଦ୍ୟାନ୍ ମାଉଣ୍ଟ ଏଭରେଷ୍ଟ। କଷ୍ଟ ବହୁତ, କାହିଁ ଡେଲି ବେସିସ୍ରେ 12 ଘଣ୍ଟା ଖଣ୍ଡେ ଖଟିବା ଲୋକଙ୍କ ପାଇଁ ଛୋଟ କଥା ନୁହଁ। ମାଉଣ୍ଟେନିୟରିଂ ବି ଆମେ ସେଇ 12 ଘଣ୍ଟା ଖଣ୍ଡେ ଚଢ଼ୁ ଦିନକୁ, ଇଏ ବି ସେଇ। କିନ୍ତୁ ଏଥିରେ ଇମୋସନ୍ ଇନଭଲ୍ଭ, ଏଥିରେ କରପସନ୍ ଇନଭଲ୍ଭ, ଏଥିରେ ଖରାପ ଲୋକ ଇନଭଲ୍ଭ, ଏଥିରେ ଗରିବ ଲୋକ ଇନଭଲ୍ଭ, ଏଥିରେ ଦୁଃଖୀ ଲୋକ ଇନଭଲ୍ଭ, ପେସେଣ୍ଟ ଇନଭଲ୍ଭ। ତ ଇମୋସନ୍ ଯୋଗୁଁ ଏଇଟା ବେଶୀ କଷ୍ଟ ହେଇଯାଏ।
ସମସ୍ତେ କୁହନ୍ତି ରାଜନୀତି କରିବା ପାଇଁ ସେତିକି ପେସେନ୍ସ, ଦମ ଦରକାର, ତା ସହିତ ପଇସା ମଧ୍ୟ ଦରକାର। ଆପଣ କ'ଣ ଭାବୁଛନ୍ତି ରାଜନୀତି କରିବା ପାଇଁ ପଇସାର ମହତ୍ତ୍ୱ ରହିଛି?
କିଛି ପଇସା ଦରକାର ନାହିଁ, ନହେଲେ ନାହିଁ ରାଜନୀତି। ତମର ଯେଉଁ ଷ୍ଟାଇଲ୍ ଅଫ୍ ରାଜନୀତି କରିବାର ଅଛି, ସେଇଟା ତମେ କରିବ। ବହୁତ ଲୋକ ଆସିବେ, ପଇସା ଖର୍ଚ୍ଚ କରିବେ, ମୋଟର ସାଇକେଲ ରାଲି କରିବେ, ହଜାର ହଜାର ଲୋକଙ୍କୁ ପଇସା ଦେଇ ବୁଲେଇବେ, ନାଇଁ ମୁଁ ନେତା ହେଇଗଲି। ଆରେ ସେମିତି କ'ଣ ନେତା ହେଇକି ଲାଭ କ'ଣ ସେ ନେତାରୁ? ହଁ, ତ ନେତା ହେବାର ଅଛି ଯଦି ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କୁ ମିଶିକିରି ତାଙ୍କ କଥା ଶୁଣିବ ଆଉ ତାକୁ ଯାହା ଦରକାର ସେଇଟା କରିବ। That is ନେତା। ତା ପାଇଁ ପଇସା କିଛି ଦରକାର ନାହିଁ, ତମକୁ ଖାଲି ଯାଇକି ପହଞ୍ଚିବାର ଅଛି ତାଙ୍କ ପାଖରେ।
ସାର୍, ଯଦି କହିବା ଆପଣ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକମାନେ ଖୁସି ହେଉଛନ୍ତି, ଗୋଟେ ଗାଁକୁ ପହଞ୍ଚି ଯାଉଛନ୍ତି ମୋବାଇଲଟେ ଧରିକି, କ'ଣ ଅଛି ମାଉସୀ। ଆମେ କିଛି ଦିନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆପଣ ଦେଖିବା ପାଉଥିଲୁ, ଯେତେବେଳେ ଆପଣ ଲୋକଙ୍କ ପାଖରେ ପହଞ୍ଚନ୍ତି, ରାସ୍ତା କାମ ହେଇନି ଦେଖାଉଛନ୍ତି, କେଉଁଠି ବସଷ୍ଟାଣ୍ଡ କାମ ହେଇନି, ବାଥରୁମ୍ ଅସନା ହେଇକି ପଡ଼ିଛି। ଏସବୁ ଆଇଡ଼ିଆ ସାର୍ କେମିତି ଆସିଲା?
ଆରେ ଆଗ ତ ଲୋକ, ମୁଁ କେଇ ଯା ବାଡ଼ିଖିଆ ଶୁଣି ସାରିଲିଣି। କ'ଣ କହିଲୁ? ହେଇରେ ବାଡ଼ିଖିଆ, ତୁ କାହିଁ ଆସିଛୁ ଭୋଟ ନେବାକୁ? ମୁଁ କହିଲି ମା, ମୁଁ ଆସିନି, ତୁ ଯାହାକୁ ଦେଇଥିଲୁ ତାକୁ ବାଡ଼ିଖିଆ କହିବୁ। ତ ଲୋକ ଜାଣିବ, ସିଏ ଭାବୁଛନ୍ତି ଏ କ'ଣ, ଏ ଫେର ପଳେଇ ଆଇଲା ସେଇ ଲୋକ ଯିଏ ଆମଠୁ ଭୋଟ ନେଇଥିଲା। ମୁଁ କହିଲି ମା, ଟିକେ ଚିହ୍ନିକି ରଖେ, ଆମେ ନୂଆ ଲୋକ। ତମ ଘରକୁ କିଏ ନେତା ସାଇକେଲରେ ଆସିଥିଲା କି? ଦେଖେ ଆମେ ସାଇକେଲରେ ଆସିଛୁ। ତ ଆମ ଉପରେ ରାଗେନି, ଯେଉଁ ଲୋକ ତୋତେ ହଇରାଣ କରିଛି ତାକୁ ପଛେ ଶୋଧେ, ସିଏ ପଛେ ନର୍କ ଯାଉ। ହଁ, ଆମେ ନହେଲେ ମିଶିକି ଶୋଧିଦେବା। କିନ୍ତୁ ମୁଁ ବହୁତ ଆଗ ଶୁଣିଦିଏ, ମାନେ ସେମାନେ ସବୁ ରାଗିକି ଅଛନ୍ତି କି ନାଇଁ ଭୋଟ ଦେବିନି, ଏ କାହିଁ ଆସିବ ଆଉ ଥରେ।
50 ବର୍ଷ ବୟସର ଅଧିକା ଲୋକମାନେ ଏମିତି ଥାଆନ୍ତି।
ହଁ, ଚିହ୍ନି ପାରନ୍ତିନି, କିନ୍ତୁ ସେମାନେ ଆକ୍ଚୁଆଲି ବହୁତ ହଇରାଣରେ ରହୁଛନ୍ତି। କ'ଣ ଏ 500 ଟଙ୍କା ଲେଖେ ଦେଉଥିଲେ ଭତ୍ତା, ମୁଁ ମଧ୍ୟ ହଜାରେ ଚିଠି ଲେଖିଛି ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ସବୁଆଡ଼େ, ଆଜ୍ଞା ଏଟାକୁ ମିନିମମ୍ଟା 1500 ଟଙ୍କା କରନ୍ତୁ। ବୁଢ଼ୀକି ଦେଖିଲେ ଭାରି ଦୁଃଖ ଲାଗିବ। କ'ଣ ହେବ କହିଲ ଆଜିକା ଡେଟ୍ରେ 500 ଟଙ୍କା ମାନେ କ'ଣ 70 ଟଙ୍କା ଦିନକୁ? 70 ଟଙ୍କାରେ ଦିନକୁ କ'ଣ ହେବ କହିଲ ଆଜିକା ଡେଟ୍ରେ? ସେ କେମିତି ଚଳିବ? ଯାଉ ଇଏ ଭୋଟ ଏମାନେ କ'ଣ କହିଲୁ, ଏତେ ବର୍ଷ କଲେନି, 25 ବର୍ଷ, ଏବେ ଦେଖିଲେ ଯେତେବେଳେ ନାଇଁ ନାଇଁ ଲୋକ ଏଥରକ ପରିବର୍ତ୍ତନ ହେଇଯିବେ, ହଁ ଜାଗରଣ ସୃଷ୍ଟି ହେଲା, ଏବେ 1000 ଟଙ୍କା କରିଛନ୍ତି। ଆରେ 1000 ଟଙ୍କା କାହିଁ କଲ, 2000 କଲନି? କଂଗ୍ରେସ ଗଭର୍ଣ୍ଣମେଣ୍ଟ କହୁଛି 2000 କରିବ, କାହିଁ ମିନିମମ୍ଟା 2000 ନହେଲେ ଚଳିବ କେମିତି ଗୋଟେ ବୁଢ଼ୀ? ତ ଯେଉଁଠି ହାତ ମାରିବ ପ୍ରୋବ୍ଲେମ୍ ଅଛି। କେବଳ ପ୍ରୋବ୍ଲେମ୍ କେଉଁଠି ନାହିଁ, ଯେଉଁମାନେ ବିଜେପି ଅମ୍ବ୍ରେଲା ଅଣ୍ଡରରେ ଅଛନ୍ତି ସେଇମାନେ ପଇସା ବଢ଼ିଛି, ସେଇମାନଙ୍କୁ 3ଟା ଲେଖେ ଆବାସ ଯୋଜନା ମିଳିଛି, ସେଇମାନେ ପିସି ନେଉଛନ୍ତି, ସେମାନେ ବାଡ଼େଇଲେ ତୁମକୁ, ତାଙ୍କୁ ପୁଲିସ କିଛି କରୁନି। ଆଉ ବାକି ସମସ୍ତଙ୍କର ଗୋଟିଏ ମୁଡ୍ ଯେ ନାଇଁ ୟାଙ୍କୁ ବଦଳିବା ନିହାତି ଦରକାର।
ସାର୍, ଯଦି କହିବା ଏଜୁକେସନ୍, ସ୍କୁଲ ପିଲାଙ୍କୁ ଡ୍ରେସ୍ ଦିଆହେଲା, ସବୁ ଦିଆହେଲା, କିନ୍ତୁ ଦାୟିତ୍ୱ ନେଉନାହାନ୍ତି, ପିଲା ଜୋତା ପିନ୍ଧିଲେ କି ନାହିଁ, କିଏ କେଉଁ ପାଠ ପଢ଼ିଲା କି ନାହିଁ, ବହି ଦିଆହେଇଛି ପାଠ।
ପିସି ସରକାର ଯେଉଁ କହିଲେନି, ପିସି ସରକାର ଯେମିତି ମ୍ୟାଜିକ୍ କରେନି, ଇଏ ଖାଲି ମ୍ୟାଜିକ୍ କଲେ ଖାଲି ପଇସା ଗଳୁଛି ୟାଙ୍କର। ପରସେଣ୍ଟେଜ୍ ପାଇଁ କାମ ହେଉଛି, କାମଟା କାମ ପାଇଁ ହେଉନି। ଗ୍ରୀନ୍ କଲର୍ ଜୋକର ଡ୍ରେସ୍ ପିନ୍ଧେଇଲେ ଆମ ପିଲାଙ୍କୁ, କ'ଣ ଆମ ପୁରୁଣା ଡ୍ରେସ୍ରେ କ'ଣ ଖରାପ ଥିଲା? ନାଇଁ, ଏଇଟା କଲେ କପଡ଼ା ତିଆରି ହେଇକି ଆସିବ ତାମିଲନାଡ଼ୁରୁ, ଡ୍ରେସ୍ ଏଠି ବିକା ହେବ, ଆମକୁ ପିସି ମିଳିବ। ସେମ୍ ଜୋତାରେ ସବୁ ଜିନିଷରେ ପିସି, ପିସିଟା ରହିଲା ମୋଟିଭ୍। ଏ ବିଲ୍ଡିଂ ବି କଲର୍ ହେଉଛି, ଟାଇଲ୍ ଲାଗୁଛି, ପିସିଟା ରହିଲା ମୋଟିଭ୍। ତାହେଲେ ଆମର 60% ପିଲା ହରଣ କାହିଁ ଜାଣିନାହାନ୍ତି? ସର୍ଭେରେ ବାହାରିଲା କି ନାହିଁ? ତାଙ୍କର ଯଦି ମୋଟିଭଟା ଥାନ୍ତା ପାଠ ପଢ଼ିବାକୁ, ତାହେଲେ ତୁ ମାଷ୍ଟରକୁ ସର୍ଭେ କରିବାକୁ କାହିଁ ପଠାଉଛ? ଇଲେକ୍ସନ୍ ସର୍ଭେ ମାଷ୍ଟର କରିବ କି ତୁମ ସ୍କିମ୍ ସର୍ଭେ ମାଷ୍ଟର କରିବ? ସେ ପାଠ କେତେବେଳେ ପଢ଼େଇବ? ମାଷ୍ଟରର ଏଥିରେ ଭୁଲ କ'ଣ? ମାଷ୍ଟରକୁ ଚେକିଂ କରିବାକୁ ଆସିଛି ଧର ସ୍କୁଲ ଅଫିସର, ପିସି ତାକୁ ପିସି ଦେଇଦେଲେ, ସିଏ ପୁରା ପୁରା ରେଟିଂ ହାଇ କରିଦେଲା। ଆରେ ମାଷ୍ଟରଟାକୁ ପାଠ ପଢ଼ା ଜଣାନି। ଏବେ କାଲି ଦେଖୁଥିଲି ଗୋଟେ ପିଟି ଟିଚର 4 କୋଟି ଟଙ୍କାର ଘରେ ରହୁଛି। ସେ ଗୋଟେ ସ୍କୁଲର ପିଟି ଟିଚର, ମାନେ ସେ ଗୋଟେ ଗୋଟେ ସ୍କୁଲରୁ ଗୋଟେ ପିଟି ଟିଚର ଏତେ ଖାଇପାରୁଛି, ତ କ'ଣ ହେଉଥିବ ସେ, କି ପାଠ ହେଉଥିବ, କି ଷ୍ଟାଣ୍ଡାର୍ଡ଼ର ଜିନିଷ ଆସୁଥିବ।
ସାର୍, ଘରୁ ଆଇଲେ ଲକ୍ଷ୍ମୀ ବସ୍ରେ ଆସିଲେ ନା କେମିତି? ଗାଁରେ ଏବେ ବସ୍ ବୁଲୁଛି ଫାଙ୍କା, ତା ଦେହରେ କେହି ନାହାନ୍ତି, କ'ଣ କହିବେ?
ଶୁଣ, ଲକ୍ଷ୍ମୀ ତମର ଆମ ଅବଜେକ୍ଟିଭଟା କ'ଣ? ଗାଁ ଲୋକ ଗାଁରୁ ବ୍ଲକ ଯାଏଁ କେମିତି ଯିବେ? ପ୍ରତି ଗାଁରେ ଗୋଟେ ଫ୍ରି ଇଲେକ୍ଟ୍ରିକ୍ ଅଟୋଟେ ଦେଇ ଦେଇଥାନ୍ତ ରେ, ତମର ଯଦି ସତିକି ଏ ପ୍ରୋଜେକ୍ଟଟାକୁ ସଲ୍ଭ କରିବାର ଥିଲା। ଆଉ ଗୋଟେ ୟଙ୍ଗ ଟୋକା ଯିଏ ଡ୍ରଗ୍ସ ଖାଇ ବୁଲୁଛି କି ଯିଏ ଚାକିରି ମିଳୁନି, ତାକୁ ସେ ଅଟୋଟାକୁ ଫ୍ରି ଦେଇ ଦେଇଥାନ୍ତ। ତାକୁ କହିଥାନ୍ତ ତୁ 5 ଟଙ୍କାରୁ ଅଧିକା ନେଇପାରିବୁନି। ଯାଉଛନ୍ତି ତ ଦୁଇଟା ତିନିଟା ଲୋକ, ତମେ 70ଟା ସିଟର ବସ୍ ଚଲେଇବା କ'ଣ ଦରକାର? ତାଙ୍କ ଗାଁରୁ ଗୋଟେ ଲୋକଟେ ଚାକିରି ପାଇଥାନ୍ତା ଶୁଖିଲାଟାରେ। ଆଉ ଏଇ ଅଟୋର ରେଟ୍ କେତେ, ସେ ବସ୍ର ରେଟ୍ କେତେ? 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯଦି ଗୋଟେ ଗୋଟେ ଅଟୋ ଦେଇଥାନ୍ତେ 3-4 ଲକ୍ଷ ଟଙ୍କାର, ହଁ ଦଉନ ତମେ 2000, 3000, 6000 ଅଟୋ ଦେଇଦିଅ ସବୁ ପଞ୍ଚାୟତକୁ। ଆରେ ସେଇ ଯେଉଁ ୟଙ୍ଗଷ୍ଟର ଯେଉଁ ଅଟୋଟି ପାଇଥାନ୍ତା, ସିଏ 5 ଟଙ୍କାରେ ନେଇକି ସବୁଆଡ଼େ ବୁଲେଇଥାନ୍ତା ତମକୁ ଦୁନିଆ ସାରା। ମୁଁ କହୁନି ଯେ ଲକ୍ଷ୍ମୀ ଆଇଡ଼ିଆଟା ଖରାପ। ଆଇଡ଼ିଆଟା ଆମର କ'ଣ, ଲୋକ ଟ୍ରାନ୍ସପୋର୍ଟେସନ୍ ପାଉନାହାନ୍ତି ଗାଁରେ, ସେ ଯିବେ। କିନ୍ତୁ ତା ଗାଁରୁ ଦୁଇଟା ଲୋକ ଯାଉଛନ୍ତି ଯେ ଦିନକୁ, ଆଉ ଏଡ଼େ ବଡ଼ ବସ୍ରେ ତେଲ ପଡ଼ୁଛି, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସବୁ ରହିଲେ। ତାଙ୍କୁ ମୁଁ ତ କେତେଟା ବସ୍ରେ ଯେତେବେଳେ କହିଲି ନାଇଁ ଫଟୋ ଉଠେଇବା, ଖାଲି ଅଛି ବସ୍ଟା, ନାଇଁ ନାଇଁ ସାର୍, ଆମ ଚାକିରି ପଳେଇବ। କହିଲେ ହଉ, ତମ ବସ୍ ଛାଡ଼ିଦେବା, ଯେଉଁଥିରେ ତିନି ଚାରି ଜଣ ଲୋକ ବସୁଥିବେ ସେଇ ଫଟୋଟା ନେବା।
ସାର୍, ସକାଳୁ କେତେବେଳେ ଉଠନ୍ତି ଆଉ ଲୋକଙ୍କ ପାଇଁ କେତେବେଳେ ଚିନ୍ତା କରି ବାହାରକୁ ବାହାରି ଯାଆନ୍ତି?
ମୁଁ ଟିକେ ଏକ୍ସରସାଇଜ କରେ ସବୁଦିନ, ତ 5ଟା ବେଳକୁ ଉଠେ। ଏକ୍ସରସାଇଜ ନ କଲେ ଆମ ଓଡ଼ିଶା ପଖାଳ ଖାଇକି ପେଟ ବଢ଼ି ଯାଉଛି। ହଁ, ତାପରେ ଆରାଉଣ୍ଡ 7 ଓ କ୍ଲକ୍, କାହିଁକି ମୁଁ ଆଗୁଆ ପଳାନ୍ତି, ଆଉ କେହି ଉଠୁନାହାନ୍ତି ଟିମ୍ରେ, ତ ମୁଁ କହିଲି ହଉ, ମୁଁ ଟିକେ ଏକ୍ସରସାଇଜ କରିବି। ଆମେ 7ଟା ଖଣ୍ଡେ ବେଳୁ ବାହାରୁ ଏରିଆ।
ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଦେଖିଲେଣି, କେତେ ଲୋକଙ୍କୁ ଭେଟିଲେଣି ଆଉ ସମସ୍ୟା କେତେ ଶୁଣିଲେଣି?
ଆରାଉଣ୍ଡ 20,000 ଲୋକ ଖଣ୍ଡେ ଭେଟିଛୁ ଏଇ 6 ମାସ ଭିତରେ। ଆଉ ସେଥିରୁ ଆରାଉଣ୍ଡ 10,000 ଖଣ୍ଡେ ମା ଅଛନ୍ତି। ତାଙ୍କର କ'ଣ ସଲ୍ଭ କରିପାରିବା, ତାଙ୍କୁ କେମିତି ହେଲ୍ଦି ରଖିବା, ତାଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି। ଗୋଟେ ଛୋଟିଆ ସିମ୍ପଲ୍ କହୁଛି, କେମିତି ଏମାନେ ବୋକା ବନଉଛନ୍ତି ଓଡ଼ିଶା। ଗୋଟେ ଗାଁକୁ ଗଲି, ଇଏ କ'ଣ କିଏ ଗୋଟେ କେଉଁଠୁ ପଇସା ଆଣିଥିଲା, ସ୍କିଲ୍ ଡେଭଲପମେଣ୍ଟ ହଉ, ଏ ମା ଶକ୍ତି ପଇସା, ଏ ଗାଁ ସାରା ଲୋକଙ୍କୁ ସିଲେଇ ଶିଖେଇ ଦେଇଛନ୍ତି। ହଁ, ଆଚ୍ଛା, ହଜାର ହଜାର କୋଟି ଖର୍ଚ୍ଚ ହେଉଛି ସେଥିରେ। ଆରେ ଗାଁରେ ଯଦି ସମସ୍ତେ ସିଲେଇ ଶିଖିବେ, କାହା ବିଜନେସ୍ ଚାଲୁନି? ସମସ୍ତଙ୍କ ମେସିନ୍ ଖତ ଖାଉଛି। ତମକୁ କିଏ ସେ କମନ୍ ସେନ୍ସ ଆଇଡ଼ିଆ ଦେଉଛି? ଆଉ ଗୋଟେ ଗାଁକୁ ଯାଇଥିଲି, ଟ୍ରାଇବାଲ୍ ଝିଅ ଗୁଡ଼ାକ, ଆଦି ମାନେ ଇଏ ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଝିଅ, ତାଙ୍କୁ ନେଇକରି ସବୁ ଟ୍ରେନିଂ ଦିଆହେଇଛି। ସେ 200 ଖଣ୍ଡେ ମେକଅପ୍ ଟ୍ରେନିଂ ଦିଆହେଇଛି, ବ୍ରାଇଡ଼ାଲ୍ ଟ୍ରେନିଂ ଦିଆହେଇଛି। ସେ ବାହାଘର ଯାହାର ହେଉଛି ତାର ମାନେ କେମିତି ବ୍ରାଇଡ଼ାଲ୍ ଇଏ କରିବେ।
ତ ସେମାନେ ସାର୍ ଇନକମ୍ କରିବେ ନା?
ଆରେ କି ଇନକମ୍ କରିବେ? ସେ ସକାଳୁ ଉଠିଲେ ଯିବେ ମାନେ ଖଟିବାକୁ। ମାନେ ଏମିତି ପଇସା ୱେଷ୍ଟ କରାହେଉଛି ସଶକ୍ତିକରଣ ନାଁରେ। ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ଦରକାର ନାହିଁ, ସେଇ ସ୍କିଲ୍ ଡେଭଲପ୍ କରାହେଉଛି। କିନ୍ତୁ ଦେଖିବେ, କହୁଛନ୍ତି ଆମେ ଲୋନ୍ ଦେଇଦେଲୁ, ଲୋନ୍ ଦେଇଦେଲୁ। ଆରେ ମା ମାନେ ଲୋନ୍ ନେଇକି କିଏ ଫ୍ରିଜ୍ କିଣିଲାଣି, କିଏ ସ୍କୁଟି କିଣି ବୁଲିଲାନି। ସିଏ ଆଉ ତାର ଆଉ ମନେ ପଡ଼ୁନି ଯେ ସେ ଲୋନ୍ଟା ସୁଝିବାର ଅଛି। ଯେତେବେଳେ ଆସୁଛନ୍ତି ସ୍କୁଟି ଫୁଟି ଧରିକିରି ଦୁଇ ତିନିଟା ଧଳା ସାର୍ଟ ପିନ୍ଧିକି ପିଲା ପହଞ୍ଚି ଯାଉଛନ୍ତି ଘରେ, ଆଜ୍ଞା ପଇସା ଇନଷ୍ଟଲମେଣ୍ଟ ଆସିନି। ଦେଖିବ ମାଆଙ୍କର ମୁଣ୍ଡ ଖରାପ ସବୁ। ଆଜିକା ଡେଟ୍ରେ maximum housewife suicide in the world, ପୁରା ପୃଥିବୀରେ ଓଡ଼ିଶାରେ। ହାଉସ୍ ୱାଇଫ୍ କାହିଁ ସୁଇସାଇଡ଼୍ କରିବ? ତମେ ତ ଦେଉଛ ତାକୁ 50-60 ହଜାର ଲେଖେ, ତାହେଲେ ତମ ହାଉସ୍ ୱାଇଫ୍ ସୁଇସାଇଡ଼୍ କାହିଁ କରୁଛି? ସେଇ ସୁଇସାଇଡ଼୍ ରେଟ୍ କାହିଁ ବଢ଼ୁଛି? ଏଇଆ ହେଲା ଅବସ୍ଥା। ଏଇ ଯେଉଁ ଲୋନ୍ ସାର୍କ ସବୁ ବସିଛନ୍ତି, କ'ଣ ସେ ପ୍ରଧାନ ନା କ'ଣ ଏମିତି ଗୋଟେ, ଆହୁରି ସବୁ ମୁଁ ଦେଖିଲି ଛୋଟିଆ ଛୋଟିଆ ସବୁ ଯେଉଁ ମାଇକ୍ରୋ ଫାଇନାନ୍ସ ବାଲା। ଆରେ ମାନେ ନିମାପଡ଼ାରେ ବୋଧେ 200 ମାଇକ୍ରୋ ଫାଇନାନ୍ସ କମ୍ପାନୀ ଥବ। ସିଏ କ'ଣ କରୁଛନ୍ତି, ଏଇ ଯେଉଁ SHG government system କରି ଏ ମାଆମାନଙ୍କୁ ପୁରା ମାନେ ସାର୍କ ଖାଇଲା ଭଳିଆ, କୁମ୍ଭୀର ଖାଇଲା ଭଳିଆ ଖାଇଯାଉଛନ୍ତି। ମା ମାନେ କ'ଣ, ଯାହା ନବୀନ ବାବୁ ଆମର ଭଗବାନ ଆମକୁ ପଠେଇଛନ୍ତି। ଆରେ ନବୀନ ବାବୁ ସେ ପଇସା ଦେଇନାହାନ୍ତି। ନବୀନ ବାବୁଙ୍କର ଗୋଟିଏ ମତଲବ, ତମକୁ ପାଦୁକ ଛିଞ୍ଚିକିରି ତମ ଭୋଟଟା ନେବା। ତମ ଡେଭଲପମେଣ୍ଟ ଆଜି ଯାଏଁ ହେଇନି। ଯେଉଁ ମା ସେଇଠି ସେଇ ମା, ଯେଉଁ ଗରିବ ସେଇଠି ସେଇ ଗରିବ।
ସାର୍, ଯଦି କହିବା ଆଗକୁ ନିର୍ବାଚନ ଅଛି ଆଉ ନିର୍ବାଚନ ଆପଣ ପ୍ରସ୍ତୁତ ହେଇଗଲେଣି ବୋଧହୁଏ ଲାଗୁଛି, ପୁରା ପ୍ରସ୍ତୁତ ଅଛନ୍ତି। ଆଉ ସାର୍, ଆପଣଙ୍କ ଗେଟଅପ୍ ଗୋଟେ ସମ୍ବଲପୁରୀ କୋଟ୍ଟା ପିନ୍ଧିବା, ଧଳା ସାର୍ଟ, ଇଏ ସାର୍ ଆଇଡ଼ିଆଟା କେମିତି ଆସିଲା?
ଏ ଆଇଡ଼ିଆଟା ଆକ୍ଚୁଆଲି ମୁଁ ଟିକେ ରାହୁଲ ଗାନ୍ଧୀଙ୍କଠୁ କପି କରିଦେଇଛି। ହଁ, ଟି ସାର୍ଟ ହେଲେ ୟଙ୍ଗ ୟଙ୍ଗ ଫିଟ୍। ହଁ, ଆଉ ସମ୍ବଲପୁରୀଟା କାହିଁକି ଓଡ଼ିଶାର ଯେଉଁ ସ୍ୱାଭିମାନଟା ଅଛି, କେଉଁଠି ତ ଗୋଟେ ରିଫ୍ଲେକ୍ଟ ହେଉଥିବ। ତ ମୁଁ ଦେଖିଲି ନାଇଁ, ଏଇଟା ଗୋଟେ ନ୍ୟାୟ ଯାତ୍ରା, ଏଇ ଯେଉଁ ଭାରତ ଯୋଡ଼ ଯାତ୍ରାରେ ଜଣେ ଡୋନେଟ୍ କଲା ଏଇ ନେହେରୁ ସାର୍ଟ ଗୋଟେ, ଆଉ ସେ ତାକୁ ଟି ସାର୍ଟ ଉପରେ ପିନ୍ଧିଥିଲେ। ମୁଁ କହିଲି, ଆରେ ଏ ତ ବଢ଼ିଆ ଆଇଡ଼ିଆଟା, ଆମ ଓଡ଼ିଶାରେ ତ ବଢ଼ିଆ ଚାଲିବ। ଆଉ ସମ୍ବଲପୁରୀ ଜ୍ୟାକେଟ୍ଠୁ ଭଲ ଜ୍ୟାକେଟ୍ ନାହିଁ ଦୁନିଆରେ। ତ ମୁଁ କହିଲି ନାଇଁ, this will fit our young and Odisha ପ୍ରାଇଡ଼ଟା ବି ଦେଖାଯିବ ସେଥିରେ, ଦୁଇଟା ଯାକ ମିକ୍ସିଂ ହେଇକି ଆସିବ।
ସାର୍, ଆଜିକାଲି ୟୁଥ୍ ମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆମେ ସୋସିଆଲ ମିଡ଼ିଆ ଦେଖିବାକୁ ପାଉଛୁ, ଆପଣଙ୍କୁ ବହୁତ ଗ୍ରହଣ କରୁଛନ୍ତି, ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜିକାଲି ନେତାମାନେ ପହଞ୍ଚୁନାହାନ୍ତି, କିନ୍ତୁ ଆପଣ ପହଞ୍ଚୁଛନ୍ତି। ଆପଣ ଆଗକୁ ଏମିତି ପହଞ୍ଚିବେ ନା ନିର୍ବାଚନ ପରେ ଆପଣ ବି ନୀରବ ହେଇଯିବେ?
ଆରେ ଆମେ ନାହିଁ, ଟୋଟାଲ ୟୁଥକୁ ବାହାର କରିବା। ଏ ଓଡ଼ିଶାରେ ତାମିଲ ରାଜ ଯିବ, ତାମିଲ ଆଲାଏନ୍ସ ଯିବ ଏଠୁ। ଆମ ୟୁଥ୍ ମାନେ ହିଁ ସେଇଟା କରେଇବେ, ଦେଖେଇବେ। ଦେଖ ଇଲେକ୍ସନ୍ ପରେ କ'ଣ ହେଉଛି, ସମସ୍ତେ ବାହାରିବେ। ସେ ଯେଉଁ ଓଡ଼ିଶା ପ୍ରାଇଡ଼ଟାକୁ ପୁରା ନେଇକି ଯେମିତି ହିମାଳୟ ଉପରେ ଥୋଇବା କଥା, ସେମିତି ଥୁଆ ହେବ। ମାନେ ଓଡ଼ିଆର ସର୍ ଝୁକେଗା नहीं, କଟ୍ ସକତା ହେ ବଟ୍ ଝୁକେଗା नहीं।
ସାର୍, ଯଦି କହିବା ଖୋର୍ଦ୍ଧାର ପାଇକମାନଙ୍କ ବଳ, ଆପଣ ତାକୁ କେତେ ଭଲ ପାଆନ୍ତି? ଓଡ଼ିଆ ପାଇକମାନଙ୍କୁ, ଖୋର୍ଦ୍ଧା ପାଇକମାନଙ୍କ ପାଇଁ କେତେ ଆପଣଙ୍କର ରହିଛି?
ଆରେ ବହୁତ ଭଲ ପାଏ। ଆମେ ବହୁତ ଫିଲ୍ମ ଦେଖିଛେ, କିନ୍ତୁ ଏଇ ପାଇକ ଗୋଟିଏ ଯିଏ ଆଟଲିଷ୍ଟ ବ୍ରିଟିଶର୍ସକୁ ହରେଇ ପାଇକ ପତାକା ଲଗେଇଦେଲେ ଫୋର୍ଟ ଉପରେ, ବ୍ରିଟିଶର୍ସର ଫୋର୍ଟରୁ ତାଙ୍କ ପତାକାକୁ କାଢ଼ି ତଳେ ଫୋପାଡ଼ିଲେ। ସେ 3 ମାସ ପଛେ ହଉ, କିନ୍ତୁ 3 ମାସ ପାଇଁ ରଖିଲେ ଇଣ୍ଡିପେଣ୍ଡେଣ୍ଟ ଆମ ପାଇକ ପତାକା। 3 ମାସ, ଏଡ଼େ ବଡ଼ ବ୍ରିଟିଶ ରାଜ ଥାଇକିରି 3 ମାସ ପାଇଁ ପାଇକ ପତାକା ଲାଗିଲା ଖୋର୍ଦ୍ଧା ଫୋର୍ଟରେ। ଆଉ ତାଠୁ ବଡ଼ ଫିଲ୍ମ କ'ଣ ଅଛି ନା ତାଠୁ ବଡ଼ ଷ୍ଟୋରି କ'ଣ ଅଛି? ହଁ, ଆଉ ମାନେ ବହୁତ ଷ୍ଟୋରି ଅଛି ପାଇକଙ୍କର। ଭୀଷ୍ମ ପିତାମହ ସାଙ୍ଗେ ଫାଇଟ୍ କରୁଥିଲେ, ମାନେ ଗୋଟେ ଭୁଲ ସାଇଡ଼୍ରେ ଥିଲେ। ତାଙ୍କୁ ଯେତେବେଳେ ଭୀଷ୍ମ ପିତାକୁ ଯେଉଁ ମାରିଦେଲେନି ତୀର, ଏଇଟା ଅଛି ମହାଭାରତରେ ଦେଖିବ। ତାଙ୍କୁ ଟେକି ଟେକି ପାଇକ ଲୋକ ଆଣିଥିଲେ। ଖାରବେଳ ଟାଇମ୍ରେ ଯେତେବେଳେ ଅଶୋକା ଆମର ପୁରା ଧ୍ୱସ୍ତଭସ୍ତ କରିକି ଓଡ଼ିଶାକୁ, ସେତେବେଳେ ଜୈନ ଥିଲୁ ଆମେ ସବୁ, ଆମେ ହିନ୍ଦୁ ନଥିଲୁ। ଓଡ଼ିଶାଟା ଜୈନ ରାଜ୍ୟ ଥିଲା। ଆମ ଭଗବାନଙ୍କୁ ନେଇ ଯାଇଥିଲା ଅଶୋକ। ଖାରବେଳ ସେଇ ବଦଲାଟା ନେବେ ବୋଲି ତିଆରି କରି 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 ଆମରି ଲୋକଙ୍କୁ ସବୁ ଶିଖେଇଲେ। ଆମେ ସବୁ ଚାଷୀ, ଆମର ଆର୍ମି ନଥାଏ, କିନ୍ତୁ ସମସ୍ତେ ପାଇକ ଆଖଡ଼ା ଶିଖି ସମସ୍ତେ ପାଇକ। ଆଜି ଡାକିଲେ ଆଜି ଆମେ ସୋଲଜର, ନହେଲେ ଫେର ଖଣ୍ଡା ଥୋଇକି ଫେର ଲଙ୍ଗଳ। ଏମିତି ସବୁ ଓଡ଼ିଆ ଲୋକ ଥିଲେ। ଧରି ଯାଇ ତାମିଲନାଡ଼ୁରେ ତାମିଲ ଆଲାଏନ୍ସକୁ ହରାଇଥିଲେ। ଏଇଟା ହିଷ୍ଟ୍ରି ରିପିଟ୍ କରିବ। ଚୋଳା, ସାତବାହନା ଆଉ ପାଣ୍ଡିଆ ଏମାନେ ମିଶିକିରି ଗୋଟେ ଆଲାଏନ୍ସ କରିଥିଲେ ଓଡ଼ିଶା ଏଗେନଷ୍ଟରେ ଖାରବେଳକୁ ମାରିବାକୁ। କିନ୍ତୁ ଖାରବେଳ କହିଲେ, ଆଗ ତମ କଥା ବୁଝିବି, ତାପରେ ଯିବି ମଗଧ ଆଡ଼େ।
ଯଦି ସାର୍ କହିବା ଆଗକୁ ନିର୍ବାଚନ ପାଇଁ ସାଇକେଲରେ ବୁଲିବେ ନା କାରରେ ନା ବାଇକ୍ରେ?
ମିକ୍ସ କରିବାକୁ ପଡ଼ିବ, କାହିଁକି ଟାଇମ୍ ବହୁତ କମ୍ ଆମକୁ। ପ୍ରତି ଘରକୁ ତିନିଥର ଲେଖେ ଯିବାକୁ ପଡ଼ିବ। ତ ସକାଳ ଟାଇମ୍ଟା, ସନ୍ଧ୍ୟାବେଳ ଟାଇମ୍ଟା ସାଇକେଲ, ଆଉ ବେଶୀ ଖରା ହେଲେ କାର୍। ଆମେ ଟିକେ ନିଆରା ତରିକାରେ କ୍ୟାମ୍ପେନିଂ କରୁଛୁ। 10-12ଟା ଟେଣ୍ଟ କିଣା ହେଇଛି। ଆମେ ସବୁ ଟେଣ୍ଟରେ ଖାଇବା ପତ୍ର, ବେଡ଼ିଂ ସବୁ ପ୍ୟାକିଂ ହେବ। ପ୍ରତି ପଞ୍ଚାୟତରେ ରହିବୁ, ପ୍ରଚାର କରିବୁ, ଫେର ରାତିରେ ରହିବୁ, ଆଉ ଗୋଟେ ପଞ୍ଚାୟତ ଯିବୁ।
ଏମିତି କ୍ୟାମ୍ପ ପଡ଼ି ପଡ଼ିଯିବ।
ଭାରତ ଯୋଡ଼ ଯାତ୍ରା ଭଳିଆ।
ହଁ, ଏ ସବୁ ରାହୁଲ ଗାନ୍ଧୀଙ୍କ ଆଇଡ଼ିଆ, ଆଉ ବଢ଼ିଆ କାମ ଦେଉଛି ସେ ଆଇଡ଼ିଆ।
ରାତିରେ ବି ଲୋକଙ୍କ ସହିତ ମିଶିବେ?
ରାତିରେ ତାଙ୍କ ସାଙ୍ଗେ ରହିଲୁ, ଖାଇଲୁ, ପିଇଲୁ, ଦ୍ୱିପହରେ କେଉଁ ବରଗଛ ତଳେ ଭୋଜି ହେଲା, ଗାଁ ଲୋକ ଆସିଲେ, କିନ୍ତୁ ଆମ ରହଣି ସେଇ ସବୁ ଗାଁରେ ରହିବ।
ଏଥର ନିମାପଡ଼ାକୁ ନୂଆ ନେତା ମିଳିଯିବେ ବୋଧେ?
ଦେଖିବା କ'ଣ କହୁଛନ୍ତି। ଲୋକ ଚେଞ୍ଜ ହେବା ଦରକାର। ଲୋକ ବହୁତ ଅଳସୁଆ ହେଇଗଲେଣି। ଆଉ ଇଏ ଯେଉଁ ରେଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ମାନେ ଏଡ଼େ ଲୋକଙ୍କୁ ବୋକା ବନେଇବା ପାଇଁ ପ୍ରତି ସେକେଣ୍ଡରେ ଗୋଟେ ଲେଖାଏ ଆଡ଼ଭର୍ଟାଇଜମେଣ୍ଟ।
ଟ୍ରୁ କଲର୍ ବି ଶୋ କରୁଛି ତାଙ୍କର ଆଡ୍, ସବୁଥିରେ ଆଡ୍।
ଲୋକ ଜାଣ, ଆରେ ଯାହାର ଯିଏ କାମ କରିଛି ତାକୁ ଆଡ଼ଭର୍ଟାଇଜମେଣ୍ଟ ଦରକାର ନାହିଁ, ତାକୁ ଲୋକ ମନକୁ ଡାକିବେ। ଆଉ ଯିଏ କାମ କରିନି ସେ ପ୍ରତି ସେକେଣ୍ଡରେ ଗୋଟେ ଆଡ଼୍ ଦେବ।
ସାର୍, କ'ଣ କହିବେ? ସାରା ଓଡ଼ିଶାର ଜନତା ଆପଣ ଦେଖୁଛନ୍ତି, କ'ଣ କହିବେ?
ଜାଗୋ ଓଡ଼ିଶା ଜାଗୋ, ଆଖି ଖୋଲ। ଫାଷ୍ଟ ପ୍ରାର୍ଥୀ ଦେଖି ଭୋଟ ଦିଅ। ବହୁତ ଲୋକ କହୁଛନ୍ତି ମୁଁ ନବୀନ କି ଭୋଟ ଦେଉଛି। ଆଉ ଭାଇ, ନବୀନ ଆସ୍କାରେ ଏଠି ଆଉଛନ୍ତି ହିଞ୍ଜିଲି କୋର୍ଟରେ। ଯଦି ତାଙ୍କୁ ଭୋଟ ଦେବାର ଅଛି ତାହେଲେ ହିଞ୍ଜିଲି କୋର୍ଟ ଯାଇକି ଭୋଟ ଦିଅ। ତମ ପ୍ରାର୍ଥୀ କିଏ, କେଉଁ ଗୁଣ୍ଡା ସିଏ, କେଉଁ ରେପିଷ୍ଟ ସିଏ, କେଉଁ କରପ୍ଟ ଲୋକ, ତା ସକଲଟାକୁ ଦେଖ, ତା ବିଷୟରେ ପଢ଼, ତାର କରପସନ୍ ଲିଷ୍ଟ କେଡ଼େ ବଡ଼, ତାର କ୍ରିମିନାଲ ଲିଷ୍ଟ କେଡ଼େ ବଡ଼, ଏଗୁଡ଼ା ଦେଖିକି ଭୋଟ ଦିଅ। ରେସ୍ପନ୍ସିବୁଲ୍ ଭୋଟର ହୁଅ। ତମର ଏଇଟା ଡ୍ୟୁଟି, ତମେ ପଢ଼ିବା ଦରକାର କ୍ୟାଣ୍ଡିଡେଟ୍ ଉପରେ ଆଉ ଠିକ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ଦରକାର। ଆମକୁ ସବୁ ଭଲ ଦରକାର, ଆମକୁ ଅପୋଜିସନ୍ ବି ଭଲ ଦରକାର, ଆମକୁ ଗଭର୍ଣ୍ଣମେଣ୍ଟ ବି ଭଲ ଦରକାର। ଆମକୁ ଗୋଟେ ଲୋକ ନୁହଁ, ଗୋଟେ ନବୀନ କି ଭୋଟ ଦିଅନି। ଯଦି ନବୀନ କି ଭୋଟ ଦେବାର ଅଛି ତାହେଲେ ହିଞ୍ଜିଲି କୋର୍ଟରେ ଯାଇକି ଭୋଟ ଦିଅ।
ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ସାର୍ଙ୍କର ମୂଲ୍ୟବାନ ସମୟ ସହିତ ମୂଲ୍ୟବାନ କଥା ମଧ୍ୟ ଆପଣମାନେ ଶୁଣିଲେ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ରିପୋର୍ଟ, LNTV।
LNTV, ସ୍ୱର ଆପଣଙ୍କର।